ଆମର ଠାକୁରଙ୍କ ପାଦୁକ ପାଉଥିଲେ ବୋଲିକିନା ଆଇଁଷ ହେଇନଥିଲା। ମୋ ପୁଅ ରାତିରୁ ଉଠିକି ତା ବାବା ସହିତ ମଟନ ନେଇଗଲାଣି। ଧନ, କଣ? ତାକୁ କଣ କରିବୁ ଆଜି? ଖାଇବୁ? ମୋ ଧନ କହୁଛି କଞ୍ଚା ଖାଇଦବ, ଏଇ ଏମିତି ଡାଣା। ମଟନକୁ ଏବେ ମ୍ୟାରିନେଟ୍ କରିଦବା। ଆଉ କେମିତିଆ ପିସ୍ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ମୁଁ ତ ମୋର ଖାଏ ନା, ଆଉ ମୋ ପୁଅ ଆଉ ମୋ ହଜବେଣ୍ଡ ଆଉ ଶ୍ୱଶୁର ସମସ୍ତେ ସେ ଖାଆନ୍ତି। ଆମେ ଶାଶୁ ବୋହୂ ଖାଉନା ମଟନ। ଆଉ ଦେଖନ୍ତୁ କେମିତି ବନା ହେଉଛି ମ୍ୟାରିନେଟ୍। ଦହି ପଡ଼ିଲା, ପିଆଜ ଆଉ ଆଳୁ ତେଲରେ ପୁରା ଆଜି ବଢ଼ିଆ କଷା ଭଳିଆ ହେଲା। ଆଜି ମଟନଟା ଉଠିଲା। ଆଉ ଆଜି ସ୍ପେଶିଆଲ ଆଇଟମ୍ ପୁରା ମଟନ ଆଳୁ ଝୋଳ। ଆଉ ଇଏ ନଣ୍ଡା ଦେଖିଲୁ, ଏଇ ପିସ୍ଟା ଖାଇବୁ କି? ମଟନ ପୁରା କଷି ହେଇଗଲାଣି ପୁରା ନା? ଏ ମୋ ଧନ ପୁରା ବିଲେଇ ଭଳିଆ ଜଗି ଯାଇଛି ପୁରା, ଆଉ ନାଳ ବୋହିଗଲାଣି ପୁରା ଆଉ ଦେଖିକି ଆଉ ନା। ଯେ ବଢିଆ ନଣ୍ଡା ଆମର ପୁରା ଆଜି ଖାଇବା ବନ୍ଦ କଲା। ସକାଳୁ କିଛି ଖାଇନି, ମଟନ ଖାଇବନି ନା। ମୋ ପୁଅ ମଟନ କଷା ଦେଖିକି କହିଲା, "ମାମା, ମତେ ସେମିତି ଦେଇଦେଲ, ମୁଁ ଖାଇଦିଏ।" କଣ ଆଜି ଦିନମାନ ଉପାସ ରହିଛି ମଟନ ଖାଇବ ବୋଲିକିନା, ଆଉ ଖାଲି ଶୁଙ୍ଘୁଛି ବିଲେଇ ଭଳିଆ। ଧନ, ମଟନ ବାସ୍ନା ହେଲାଣି କି? ଇରେ ବାପରେ, ଚିଟିରେ ଦେଖ ଶୁଙ୍ଘୁଛି। ଚାଲନ୍ତୁ ଦେଖିବା ମଟନ ତରକାରୀ ଏମିତି କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହଉଛି
ଖାଇବାକୁ ବି ଭାରି ଇଚ୍ଛା ହେଲା।
ଇଏ ଧନ ଆମର ପୁରା ଖାଇବା ପୁରା ରେଡି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି, କଲରଟି ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଜାଣିଥିବେ କେମିତିଆ ସୁନ୍ଦର, ଆମେ ତ ଖାଉନା, ଦେଖିକି ମୋ ମନ କହିଁ ଯାଉଛି। ଦେଖନ୍ତୁ, ମୋ ଧନକୁ ଏତେ ଜୋର ଭୋକ, ସେ ଏକାଥରେ ସହି ପାଇଲାନି, ଦିଟା ହାତ ଏକାଥରେ ଲଗେଇଦେଲା ମଟନ ଖାଇବାକୁ। ନହେଲେ କଣ ଏତେ ଭୋକ ଲାଗୁଛି ମଟନ ଖାଇବାକୁ? ଆଁ, ଗୋଟେ ହାତ ଖା ଧୀରେ ଧୀରେ, ଏଇ ଧୀରେ ଧୀରେ ଗୋଟେ ହାତ ଖାଉନୁ, ଚଳିବନି, ଦିଟା ହାତ ମାଗିବାକୁ ପଡ଼ିବ। ଦେଖନ୍ତୁ, ଏ ପିଲାଟା ମଟନ ପ୍ରିୟ ଏତେ ତାର ମଟନ ଡାଣା। ଆଉ ମୋ ଧନ ଆରମ୍ଭ କଲାଣି ଗୋଳେଇକି ଖାଇବାକୁ। ଧନ, ତରକାରୀ କେମିତି ଲାଗୁଛି? ଏଇଆ ଅନା, ସେ ଏତେ ବ୍ୟସ୍ତ ଖାଇବାରେ ସେ ଆଉ ଅନଉନି ମୁହଁକୁ। ଦେଖନ୍ତୁ, ପ୍ରଧାନ ବାବୁ ଖାଇବା ଚାଲିଛି ଷ୍ଟାର୍ଟ। ଆମ ବଡ଼ ଚୁଙ୍ଗୁଡ଼ି ଝୋଳ ଆଣିକି ଆଇଲାଣି, ଚୁଙ୍ଗୁଡ଼ି ତରକାରୀ।